ଓଡ଼ିଶା ସୀମାନ୍ତରେ ଚେଙ୍କ ଯୋଗୁଁ ପୁଣି 9 ମାସର ଶିଶୁପୁତ୍ରର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରୁ ଲୁଚି ପଳାଇଥିଲେ। ପ୍ରଭାବ ପଡୁନି ଚେଙ୍କ ସଚେତନତା କାର୍ଯ୍ୟକ୍ରମ। ପ୍ରଶାସନ ପକ୍ଷରୁ ଚେଙ୍କ ଚିକିତ୍ସା ଏକ ଅନ୍ଧବିଶ୍ୱାସ ବୋଲି ଉପାନ୍ତ ତଥା ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ଦେଖାଇ ଆସୁଥିବା ବେଳେ କେଉଁଠି ନା କେଉଁଠି ଏହାର ସଠିକ ରୂପାୟନ ହୋଇପାରିନଥିବା ଦେଖାଦେଇଛି। ଫଳରେ ଏବେ ବି ଏହି ଅନ୍ଧବିଶ୍ୱାସର ଶିକାର ହୋଇ ପରିବାର ଲୋକେ ଚେଙ୍କ ଦ୍ୱାରା ଚିକିତ୍ସା କରିବାକୁ ଯାଇ ନିଜ ନିରୀହ ଶିଶୁକୁ ସବୁଦିନ ପାଇଁ ହରାଇ ବସୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅନ୍ଧବିଶ୍ୱାସର ଶିକାର ହୋଇ 9 ମାସର ଶିଶୁପୁତ୍ରକୁ ହରାଇଥିବା ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କସକଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜଡ଼ାପାରା ଗ୍ରାମରେ। ସୂଚନା ଅନୁଯାୟୀ, ଜଡ଼ାପାରା ଗ୍ରାମର ସୁକଦେବ ଗଣ୍ଡଙ୍କ 9 ମାସର ପୁଅ ରୂପେଶ ଗଣ୍ଡକୁ ଗତ ସୋମବାର ଦିନ ଥଣ୍ଡା କାଶ ସହିତ ଜ୍ୱର ହୋଇଥିଲା। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ସେଠାକାର ଆଶାକର୍ମୀ ସହନ୍ତି ଗଣ୍ଡ ଗତ ମଙ୍ଗଳବାର ଦିନ ସୁକଦେବ ଘରକୁ ଯାଇ ପୁଅକୁ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଆଶାକର୍ମୀଙ୍କ କଥାକୁ ଭ୍ରୂକ୍ଷେପ ନକରି ଘରୋଇ ଚିକିତ୍ସା କରିବାକୁ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। ଫଳରେ ବୁଧବାର ଦିନ ଜୋଡ଼ଜଙ୍ଗା ଅଞ୍ଚଳରୁ ଜଣେ ବୃଦ୍ଧାଙ୍କୁ ଡକାଇ ନିଜ ପୁଅ ରୂପେଶକୁ ଚେଙ୍କ ଦେଇଥିଲେ। ଚେଙ୍କ ଦେଉଥିବା ସମୟରେ ଆଶାକର୍ମୀ ସେଠାକୁ ପହଞ୍ଚି ଏଭଳି ଅବସ୍ଥା ଦେଖି ତୁରନ୍ତ 108 ଆମ୍ବୁଲାନ୍ସ ଡକାଇଥିଲେ। ଅପରପକ୍ଷରେ ଚେଙ୍କ ଯୋଗୁଁ ରୂପେଶର ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ଦିନ ଦ୍ୱିପ୍ରହରରେ ଆଶାକର୍ମୀଙ୍କ ସହାୟତାରେ ରୂପେଶକୁ ହାଟଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ରୂପେଶକୁ ଭର୍ତ୍ତି କରି ଭଲ ହେବା ପର୍ଯ୍ୟନ୍ତ ଚିକିତ୍ସା ଚାଲୁ ରହିବ ବୋଲି କହିଥିଲେ। ଅନ୍ୟପଟେ ପରିବାର ଲୋକେ ମେଡିକାଲରେ ଚିକିତ୍ସା କରିବାକୁ ପସନ୍ଦ କରୁନଥିବା ବେଳେ ଘରକୁ ଫେରିଯିବାକୁ ଇଚ୍ଛା କରି ଡାକ୍ତରଙ୍କୁ ରିଲିଫ କରିଦିଅ ବୋଲି ବାରମ୍ବାର କହିଥିଲେ। ଅନ୍ୟପଟେ ରୂପେଶର ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ଅଛି, ତାକୁ ଛଡ଼ାଯିବ ନାହିଁ ବୋଲି ଡାକ୍ତର ସଫା ମନା କରିଥିଲେ। ଗତ ଗୁରୁବାର ଦିନ ସକାଳ ପ୍ରାୟ 10ଟା ସମୟରେ ଆଶାକର୍ମୀ ଓ ଡାକ୍ତର ଆସି ଦେଖିବା ବେଳକୁ ରୂପେଶକୁ ନେଇ ପରିବାର ଲୋକେ ମେଡିକାଲରୁ ଲୁଚି ପଳାଇଥିଲେ। ଏହାପରେ ଡାକ୍ତର ଏନେଇ କୁନ୍ଦେଇ ଥାନାରେ ଲିଖିତ ଜଣାଇଥିଲେ। ଆଶାକର୍ମୀ ସହନ୍ତି ଗଣ୍ଡ ପୁଣି ଥରେ ସୁକଦେବ ଗଣ୍ଡଙ୍କ ଘରକୁ ଯାଇ ଦେଖିବା ବେଳକୁ ରୂପେଶକୁ ଘରୋଇ ଚିକିତ୍ସା କରୁଥିଲେ। ଆଶାକର୍ମୀ ସେମାନଙ୍କୁ ବହୁତ ବୁଝେଇବା ପରେ ବି ସେମାନେ ନ ବୁଝିବାରୁ ସେ ନିରାଶ ହୋଇ ଫେରିଥିଲେ। ଶେଷରେ ରୂପେଶର ମୃତ୍ୟୁ ଘଟିଥିଲା। ଚେଙ୍କ ଭଳି ଏକ ଅନ୍ଧବିଶ୍ୱାସର ଚିକିତ୍ସା ଯୋଗୁଁ ଆଜି ଆଉ ଏକ ନିରୀହ ଶିଶୁର ଜୀବନ ଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସୁମିତ୍ରା ଗଣ। ମୋର ଭାଇ ଲାଗୁ, ଛୋଟ ଭାଇ। 9 ମାସ କାଶ ଆଉ ଜ୍ୱର ହେଇଥିଲା ସାର୍। 2 ଦିନ 3 ବି ହେଇନଥିଲା, ଗୋଟେ ଦିନରେ ଏକା ବେଶୀ ହେଲା। ଟୀକା ନେଲୁ।
କୋଉ ଦିନ? ବୁଧବାର?
ବୁଧବାର ଦିନ।
ତାପରେ?
ତାପରେ ସେଠି ସିଲାଇନ୍ ଗ୍ଲୁକୋଜ ଚଲାଇଲେ, ହେଲେ ମିଶା କମ୍ ହେଲା ନାହିଁ। ଯେମିତିକି ଆଗି ବନ୍ଦ କଲା, ସେମିତି ଏକା ହେଲା। ଆଖି ବି କଲା ନାହିଁ। ବେଶୀ ସିରିୟସ୍ ହେଲା। ଖାଲି ସକାଳେ ହାତ ଗୋଡ଼ ବି ସବୁ ଥଣ୍ଡା ହେଇଥିଲା। ସେଇ ପାଇଁ ଆମେ ଘରେ ଆଣିଲୁ। ଆଉ ମୋର ବଡ଼ ଭାଇ ଜଣେ ଥିଲା, ତାଠୁ ବଡ଼ ଡେଥ୍ ହେଲା, ତାଠୁ ବଡ଼, ତାକୁ ବି କୋରାପୁଟରେ ନେଇଥିଲୁ। ତାକୁ ମିଶା ସେମିତି ହେଇଥିଲା। ବାର ନେଲୁ ସେଠିରୁ ଉମରକୋଟ, ଉମରକୋଟରୁ ନବରଙ୍ଗପୁର, ନବରଙ୍ଗପୁରରୁ କୋରାପୁଟ ନେଲୁ। ସେଠି ମିଶା ଇଲାଜ ହେଲା ନାହିଁ ବୋଲছে। ସେଟା ପାଇଁ ସେଇ ଡରରେ ଘରେ ଆଣିଲୁ।
ମୁଁ ଅଛି ଜଳାପାରାଠୁ ଆଶା ଦିଦି।
ତମ ନାଁ?
ସହନ୍ତି ଗଣ୍ଡ। ଆରି ସେ ଜଡ଼ାପାରାଠୁର ସେ ପିଲାକୁ ନିମୋନିଆ ହେଇଥିଲା। ତାର ବାପାର ନାଁ ସୁଖଦେବ ଗଣ୍ଡ, ସେ ପିଲାର ନାଁ ରୂପେଶ ଗଣ୍ଡ। ଆରି ତାକୁ ସେ ପିଲାକୁ 9 ମାସ ହେଉଥିଲା।
ମାସ ହେଇଥିଲା?
ଆରି ସେ ମୁଁ ତାଙ୍କର ଘରେ ଯାଇଥିଲି ଶୁଣିକିନା ଦେଖିବା ପାଇଁ, ହେଲେ ସେ ବେଲୁଆରେ ଛେଙ୍କ ଦେଉଥିଲେ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।